ଜଗନ୍ନାଥ।
ଜୟ ଜଗନ୍ନାଥ।
Hello everyone, good morning. Channel. ଏବେ ଆମେ ଅଛୁ ରସୁଲଗଡ଼ରେ। ଆଉ ଆଜି ଟିକେ ଲାଗୁଛି ଲାଗିଯିବ ଡୋରି, ପୁରୀ ଯିବା। ଆଉ ସେପଟେ ଟିକେ ଆଉ ଦେଖିବା। ଆଜି ବସ୍ ଯିବା, ଯେହେତୁ ଖରା ପ୍ରବଳ ହେଉଛି ନା, ବସ୍ରେ ଯିବା ହେଉଛି। ଆଉ ଯେହେତୁ ସମୟ ହେଉଛି 9:15, ଯାଇକି ଡାଇରେକ୍ଟ ପୁରୀରେ ଦେଖା ହେବା। ଆଉ ନାଇଁ, ଚାଲ ଯିବା। ବସ୍କୁ ଅପେକ୍ଷା କରିଛୁ। ଗୋଟେ ବସ୍ ଆସିଲା, କିନ୍ତୁ ଭିତରେ କ'ଣ କହିଲୁ ଯାମ୍ ହେଉଛି, ଖରା ହେଉଛି, ଫ୍ରିରେ ଯିବା। ଆସିବ। ମୁଁ ବସିଗଲି ଏଇଠି। ଆଉ ଆସି ବସିଗଲୁ ବସ୍ରେ। ବସ୍ ଏଇ ବସ୍ଟା ଫାଙ୍କା ଅଛି, ଦେଖିଲି କମ୍ଫର୍ଟ ଲାଗିବ, ସେଥିପାଇଁ ବସିଗଲି ଏଇଠି। ଆଉ ବସି ଭିତରେ ଆସିବ। ଆଉ ଏବେ ଡାଇରେକ୍ଟ ଆମେ ପୁରୀରେ ଗୀତ ଶୁଣି ଶୁଣିକା ପହଞ୍ଚିବା। ଆଉ
You can help me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play with my love. You was in me tonight, dancing into the club. I'm in the VIP, and you can sit with us. You know, eh, you know, you love it, eh, you love it. My body, eh, my body never will be in your hands. Eh.
ଆସି ଯାଉଛି ବସ୍ରେ। ବସ୍ ପୁରା ଫାଙ୍କା ଅଛି, ବହୁତ ବଢ଼ିଆ ଅଛି, ଭିଡ଼ ବି ଆଜି ଲାଗିଲେଣି।
You know, eh, you know, you love it, eh, you love it. My body, eh, my body never will be in your hands. Eh, oh, you know, eh, you know, you love it, eh, you love it. My body, eh, my body never will be in your hands. Eh.
ଏବେ ଆସି ଆମେ ପହଞ୍ଚିଗଲୁ ଷ୍ଟାଣ୍ଡରେ। ଆଉ ଯେହେତୁ ଆଗ ମୁଁ ପହଞ୍ଚି ଯାଇଛି, ସବୁ ଆସିନାହାନ୍ତି ବୋଧେ। ଯାଉଛି ତାଙ୍କ ଷ୍ଟାଣ୍ଡ ଦେଖିବା ଆସିଲା କି ନାହିଁ। ରବି କହୁଥିଲା ଏକ ଏତେ ଲେଟ୍ ହଉ, କିନ୍ତୁ ମୁଁ ଆଗ ସେ ପହଞ୍ଚିଗଲାଣି। ଯିବା ଡାଇରେକ୍ଟ ଏବେ ମନ୍ଦିର ଯିବା, ଦର୍ଶନ କରିବା। ସକାଳୁ ଖାଇନା କିଛି, ପହଞ୍ଚିବା। ଆଉ ଚାଲ, ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆଉ ଏପଟେ ଦେଖନ୍ତୁ ବଡ଼ ଦାଣ୍ଡ ବହୁତ ଭିଡ଼। ଇଚ୍ଛା ନଥିଲେ ବି ମନ ହେଲା, ମାନେ ଭିଡ଼ି ହେଇଗଲେ ଆସିବ କେମିତି। ଭାବୁଥିଲି ଆସିବି ନ ଆସିବି ଭାବୁଥିଲି, କିନ୍ତୁ ଆସିଗଲି। ଆସିଲେ ପୁଣି ଆଗ ଆସି ପହଞ୍ଚି ଯାଇଛି। ଯିବା ମନ୍ଦିର ଦର୍ଶନ କରି, ତାପରେ ଆମର ଯାହା ପ୍ରୋଗ୍ରାମ୍ ଅଛି ସାରିକି ଫେରିଯିବା। ଆଉ ନାଇଁ, ଖରାରେ ବସି ବସି ଏବେ ଆସି ପହଞ୍ଚିଲା। ଆଉ ଏଇଟା କେବେ ଏବେ ଯେହେତୁ ସାର୍ ଆସିଲେ, ଆମେ ଚାଲିଲୁ। ଆଉ ଲୋରି ଅଛି, ସେ ମୋ ଦେଖେଇବ ବୋଲି କହିଛି। ଏବେ ଆମେ ଆସି ଗାଡ଼ିରେ ବସିବୁ, ବ୍ୟାଟେରୀ ଚାଳିତ ଗାଡ଼ିରେ। ଆଉ ଏବେ ଯିବା ମନ୍ଦିର ଦର୍ଶନ କରିବା। ତାପରେ ଖରା ଅଛି, ଏପଟେ ତାର ଫଟୋ ଉଠାଉଛି, ଆଉ ସେପଟେ ଆମର ଲୋରି ବସିଛି। ଇଏ ଆଜି ଫାଷ୍ଟ ଟାଇମ୍ ଆଇଛି ନା କବା ଲୋରି? ଫାଷ୍ଟ ଟାଇମ୍।
ଆଗରୁ ଯାଇଥିଲି, ଏଇ କାମ ହବା ଦିନ ଜମା ଆସିନି।
ଓହୋ।
ଫାଷ୍ଟ ଟାଇମ୍ ବା।
କି କଥା, ଜଗତସିଂହ ପିଲା।
ଲୋକ ଆମେ ଖାଇନୁ କିଛି ଆଉ ଏ ବର୍ଷର ଦେଖନ୍ତୁ, ସବୁ ବର୍ଷ ଯାହେଲେ ଫାଷ୍ଟରୁ ଆସେ, ଏ ବର୍ଷ ଆସିନଥିଲୁ, ଡୋରି ଲାଗିଲା, ଏବେ ଆସିଲୁ ଆଉ ନାଇଁ। ଚାଲ ଯିବା ଡାଇରେକ୍ଟ ମନ୍ଦିରରେ। ଆମେ ମେଡ଼ିକାଲ ଛକରେ ଆଉ ମେଡ଼ିକାଲ ଛକରୁ ଚାଲ ଯିବା ଏଇଟାକୁ ଆଉ ଯିବା ଆଉ।
5G ଆଉଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆମେ ଚାଲୁଛୁ। ଏ ଖରା ଏତେ ହେଉଛି ନା, ଆଉ ବାଇକ୍ରେ ଆସିବା କଷ୍ଟ ହେଇଯାଉଛି। ସବୁଠୁ ଭଲ ଇଲେକ୍ଟ୍ରିକ୍ କାର୍, ବସିଲେ ଆରାମସେ, ନା ଖରା ଅଛି ନା ଧୂଳି ଅଛି ନା ପଲ୍ୟୁସନ୍, ଆରାମସେ ନାଇଁ। ଚାଲ ଚାଲିବା। କିନ୍ତୁ ଆମେ ସିନା ଆସିଲୁ ଖୁସିରେ, ଏଠି ପ୍ରବଳ ଧାଡ଼ି ଲାଗିଛି ଅଲଗା ପ୍ରକାର। ଲାଇନରେ ତ ଯିବା, ଧାଡ଼ି ଦେଖ, ମନ୍ଦିରରୁ ଧାଡ଼ି ଲାଗିଛି 1 କିଲୋମିଟର ପାଖାପାଖି ଲାଗିଛି। ଆଉ ଯିବି କେମିତି ଜାଣିପାରୁନି। ବ୍ୟାଗ୍ ଫ୍ୟାଗ୍ ଅଛି, ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକିରି ଯିବା ଆଉ। ଭିଡ଼ ଦେଖନ୍ତୁ କେତେ ଲେଭେଲରେ। କ'ଣ ପାଇଁ ଭିଡ଼ ମୁଁ କହିପାରିବିନି, ଜାଣିନି, ଏତେ ଜ୍ଞାନ ମୋର ଟିକେ କମ୍। ଖରା ଭାଇ ଅଲଗା ପ୍ରକାର। ଲୋକ ଦେଖ, ଭିଡ଼ କେତେ, ଲାଇନ୍ ଲାଗିଛି ଖରାରେ। ଏତେ ଜୋର ଖରା ହେଉଛି, ସେପଟେ ବି ପାଣି ସ୍ପ୍ରେ ଚାଲିଛି, ତଥାପି ଖୋଲା ଖୋଲି ଭଙ୍ଗା ଭଙ୍ଗି ହେଇଯାଇଛି, ସେଥିପାଇଁ ଲୋକ ଭାରି ଅସୁବିଧା ହେଉଛି। ଯାହା ତ ହେଲା ହେଲା, ଏବେ ଆମେ କ'ଣ କରିବା? ଆଗ ଭିତରକୁ ଯିବା, ଦର୍ଶନ କରିବା, ତାପରେ ଆସିଲେ କଥା ହେବା। ଆଉ ଯେହେତୁ କାର୍ଡ଼ଟା ଅଛି, ବାହାଘର କାର୍ଡ଼ଟା, ନିମନ୍ତ୍ରଣ କାର୍ଡ଼, ଠାକୁରଙ୍କୁ ନିମନ୍ତ୍ରଣ ଦେବା, ତାପରେ ଆସିବା। ମୋ ହାତରେ ଏବେ କାର୍ଡ଼ଟା ଅଛି, ଆଉ କାର୍ଡ଼ଟା ଠାକୁରଙ୍କୁ ଦର୍ଶନ ଦେବା, ଇନଭାଇଟ୍ କରିବା ମ୍ୟାରେଜ୍ ପାଇଁ ଆମ କମିଟିର। ତାପରେ ଆସି ଦେଖିବା କ'ଣ ହେଉଛି ଆଉ। ଆମର ତ ସରିଗଲା, ଟିକେ ଲେଟ୍ ହେଇଗଲା। ଏବେ ଆମେ ଟିକେ ଖାଇଦେବା କେଉଁଠି। ଟାଇମ୍ ହେଲାଣି 4ଟା। ଟିକେ ପହଡ଼ ଫହଡ଼ ପଡ଼ିଥିବାରୁ ଟିକେ ଲେଟ୍ ହେଇଗଲା ମନ୍ଦିରରେ, ଆଉ ଅବଢ଼ା ଖିଆ ହେଲା। ତାପରେ ସେ ଦୁଇ ଜଣ ଯଦି ଖାଇବେ କହୁଥିଲେ, ଖାଇଦେଇକିରି ପଳେଇବା। ଆଉ ଯେହେତୁ ଆମର ଘର ରହିଛି ଏପଟେ, ଶୀଘ୍ର ଯିବାକୁ ପଡ଼ିବ। ଆଉ ମୁଁ ତ ଏବେ ଏଠି ପଳେଇବି, ଚାଲ ଯିବା। ଆଉ ଆସି ଆମେ ପହଞ୍ଚିଗଲୁ ମନ୍ଦିରର ଫ୍ରଣ୍ଟରେ।
ଗୋଟେ ଲୁହା
ମନ୍ଦିର ଫ୍ରଣ୍ଟରେ ଆମେ ପହଞ୍ଚିଗଲୁ। ଦର୍ଶନ ହେଇଗଲା ପ୍ରଭୁଙ୍କ ସାଙ୍ଗରେ, ଦେଖା ବି ହେଇଗଲା, ବହୁତ ସାରା ଭଲ ହେଇଗଲା। ମନ୍ଦିର ଫ୍ରଣ୍ଟରେ ଅଛି।
ଭିଉ ଦେଖନ୍ତୁ, ଓ ମରିଗଲା, ବଢ଼ିଆ ହେଇଛି। କ'ଣ କହିବା ଆଜି ଅନୁଭୂତି ର ଜଗନ୍ନାଥ, କ'ଣ କହିବ? ଏ
କଣ କହିବି?
ଦର୍ଶନ କଲ, କେମିତି ଲାଗିଲା କ'ଣ କହିବ ନା?
ବହୁତ ଭଲ ଲାଗିଲା। ଆଉ କଣ କହିବି?
ଆଜି ଆମେ ତ କ'ଣ କରିବୁ ଛାଡ଼, ଲେଟ୍ ହେଇଗଲା। ବହୁତ ସାରା ପ୍ଲାନ୍ ଥିଲା ଯିବା ପାଇଁ।
ଦଳା ଚକଡ଼ା ଭିଡ଼ା ଭିଡ଼ିରେ।
ଦଳା ଚକଟା ସବୁବେଳେ ଅଲୱେଜ୍। ଆଉ ପିଲାଟାକୁ ଆଣିଥିଲୁ ଆଉ ନେଇପାରିଲୁନୁ, ଲେଟ୍ ହେଇଗଲା ସବୁ। ଏବେ ଆମେ ଖାଇଦେବା, ଖାଇଦେଇକି ନେକ୍ସଟ ଘରକୁ ପଳେଇବା ନାଇଁ।
ନିଜେ ଖାଲି ମାନେ ମାଳ ମାଳ କରି ଫଟୋ ଉଠେଇଦେଲେ।
गजब बेइज्जती है।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ଲୋରି, ତାକୁ ଆମେ ଧରିକି ଟିକେ ଟିକେ ଆଣିଥିଲୁ। ଯେହେତୁ ଏକ୍ଜାମ୍ ସରିଛି, ତାର ଟିକେ ଇଚ୍ଛା ଥିଲା, ଆମର ଟିକେ କାମ ଥିଲା, ଦେଖିଲେ ତ କ'ଣ କାମ ଥିଲା। ଆଉ ଆମେ ତ ଏଠି ସରିଗଲା ପୂଜା, ଏବେ ଆମେ ଘରକୁ ପଳେଇବା, ସିଏ ଯିବ ଗାଁକୁ, ଆମେ ଚାଲିଲୁ ଭୁବନେଶ୍ୱର। ପୁଣି କେବେ ଗାଁକୁ ଗଲେ ଦେଖା ହବ ଆଉ ନାଇଁ। କ'ଣ ଠାକୁରଙ୍କୁ କହିଲା ମାଗିଲା ଆଜି?
କହିଲି ପ୍ରଭୁ ଭଲ ରେଜଲ୍ଟ ହଉ।
कहां से आते हैं ये?
ଯେହେତୁ ଏକ୍ଜାମ୍ ଦେଇଛି +2 ନା, ରେଜଲ୍ଟ ପାଇଁ ପଳେଇ ଆସିଛି ଆଉ। ଠିକ୍ ଅଛି, ହଉ ଆମେ ତ ଏବେ ଚାଲିଲୁ, କଣ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ ଟିକେ ଚାଲିବା। ଆଉ ଏଠି ଶେଷର ସାର୍ ଆସୁଛନ୍ତି। ଏପଟେ ଆମେ ଖାଇନୁ, ଭୋକ ଲାଗିଲାଣି, ସିଆଡ଼େ ଛାଡ଼ୁଛୁ। ଲୋକ ବି ଭିଡ଼ ବହୁତ ହେଉଛନ୍ତି। ଆମର ଏଇଟା ଯେଉଁ ଜୋତା ଷ୍ଟାଣ୍ଡଟା ସେଠି ମନ୍ଦିର ପାଖରେ ଥିଲା, ସେଇଟା ଏବେ ଟିକେ ଆଗକୁ ଉଠି ଯାଇଛି। ଆଉ ଯେଉଁମାନେ ଚାହିଁବେ ଫ୍ରିରେ ଥୋଇବା ପାଇଁ ଏଇଠି ଥୋଇପାରିବେ। ଆମେ ତ ଆଗୁଆ ପଳେଇଥିଲୁ, ଦେଖିନୁ, ପଇସା ଦେଇ ଥୋଇଲୁ, କିନ୍ତୁ ସେଇଟା ଆଗରେ ଥୁଆ ଥିଲା, ଫ୍ରିରେ ଥୁଆ ଥିଲା, ସେଠି ଭାଙ୍ଗି ଯାଇଛି ଯେହେତୁ ସିଏ ଆଉ ଟିକେ କୋଉଠି ଏଣ୍ଟ୍ରିରୁ ଜଷ୍ଟ ଏଣ୍ଟ୍ରି କରିବେ, ଏଠୁ ଏଣ୍ଟ୍ରିରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣ। ଆଉ ଏପଟେ ରିସିଭ୍ କରିବେ, ଚାଲ ଯିବା। ଆଉ ସେପଟେ ରଥ ପାଇଁ କାଠ ପଳେଇ ଆସିଲାଣି। ଯାହା ହଉ ଭାଗ୍ୟ ଆମର, ରଥ କାଠ ଆସିଗଲା ଏପଟେ। ତାକୁ କୁହନ୍ତି ଭକ୍ତି, ଏଇଟା ହିଁ ପ୍ରକୃତ ଓଡ଼ିଆ। କ'ଣ ସବୁ କାଠ ଆସି ପହଞ୍ଚିଲା, ସମସ୍ତେ ମୁଣ୍ଡ ମୁଣ୍ଡରେ ଲଗାଉଛନ୍ତି। ଇଏ ରଥ ପାଇଁ ଆସିଗଲା। ଏବେ ଆମେ ଚାଲିଲୁ, ଚାଲିଲେ ଭାଇ ଚାଲ। ଆଉ ଆସିଲା ବେଳେ ଆଉ ଅଟୋ ବାଲା କମୁଛି 100 ଟଙ୍କା, ବାଧ୍ୟ ହେଇ ବସ୍ରେ ପଳେଇ ଆଇଲୁ। ବସ୍ରେ 5 ଟଙ୍କା ଦେଇକି ପଳେଇବା ଷ୍ଟାଣ୍ଡ ଯାଏ। ତ ଏବେ ଆମ ବସ୍ରେ ଇଏ ଚାଲିଲେ, ଏବେ ତାଙ୍କ ବସ୍ରେ। ହଉ ଯାଉଛୁ। ଆଉ ଭାଇ ଆମର ଦେଖା ହେଲା ଏଠି। ଆମେ ଆସି ବସିଗଲୁ ବସ୍ ଭିତରେ, ସେମାନେ ଯିବେ ଗାଁକୁ ଆଉ ମୁଁ ପଳେଇ ଆସିଲି ବସ୍ରେ। ଟାଇମ୍ ଏବେ ହେଇଛି 5:10, ଘଣ୍ଟେ ଲାଗିବ, 6ଟାରେ ପୁଣି ଆରାମସେ ଘରେ ପହଞ୍ଚିବା। ଦେଖିଲି ତ ଏଇଭଳିଆ ମଜାମସ୍ତି ହେଲା, ଦର୍ଶନ ବି ହେଲା।
ମଧୁସୂଦନ ହେ ବିକଚ ନେତ୍ର ଢଳ ଢଳ କମଳ, ହେ ଶ୍ଵେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର, କାଳୀୟ ବିଷଧର ଗଞ୍ଜନ ବିପଦ ଭଞ୍ଜନ ଗରୁଡ଼ ଗାମୀ ମଧୁସୂଦନ ବିଗତ ନେତ୍ର ମହାପ୍ରଭୁ, ଭକ୍ତ ପ୍ରତି ଅବହେଳା କରନା ମଣିମା।